ବିମାନ ଆକାଶରେ ସିଧା ନ ଯାଇ ବଙ୍କା ରାସ୍ତାରେ କାହିଁକି ଉଡ଼େ? ଆପଣ କେବେ ଗୁଗଲ ମ୍ୟାପ୍ସ କିମ୍ବା ଫ୍ଲାଇଟ୍ ଟ୍ରାକରରେ ଦେଖିଛନ୍ତି କି, ଅନେକ ବିମାନ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ସମୟରେ ସିଧା ବାଟରେ ନ ଯାଇ ବଙ୍କା ରାସ୍ତା ଚୁଜ୍ କରିଥାନ୍ତି? କିନ୍ତୁ କାହିଁକି? ଇଣ୍ଡିଆରୁ ଆମେରିକା ଯାଉଥିବା ଅନେକ ବିମାନ ସିଧା ପଶ୍ଚିମ ଦିଗକୁ ନ ଯାଇ ହଠାତ୍ ଉତ୍ତର ଦିଗକୁ ବୁଲିଥାନ୍ତି। ସେହିପରି ଇଣ୍ଡିଆରୁ ୟୁରୋପ ଯାଉଥିବା ପ୍ଲେନ୍ ମଧ୍ୟ ମାନଚିତ୍ରରେ ଗୋଟେ ବଡ଼ ବଙ୍କା ରାସ୍ତା ଧରି ଯାଉଥାଏ। ତ ପ୍ରଶ୍ନ ହେଉଛି, କ'ଣ ପାଇଲଟ ଆକାଶରେ ରାସ୍ତା ଭୁଲିଯାଆନ୍ତି? ତ ମେନ୍ କଥା ହେଉଛି, ଯେଉଁ ରାସ୍ତା ଆମକୁ ମ୍ୟାପ୍ରେ ବଙ୍କା ଦେଖାଯାଏ, ତାହା ହିଁ ଅନେକ ସମୟରେ ପୃଥିବୀ ଉପରେ ଥିବା ସବୁଠାରୁ ଛୋଟ ରାସ୍ତା। କିନ୍ତୁ ଏହା କିପରି ସମ୍ଭବ? ପୃଥିବୀ ଗୋଲାକାର ହୋଇଥିବାରୁ କି, ନା ଏହା ପଛରେ ଅଛି ଗ୍ରେଟ୍ ସର୍କଲ ରୁଟ୍ର ବିଜ୍ଞାନ? ଅନେକ ସମୟରେ ଆକାଶରେ ବିମାନ ଉଡ଼ୁଥିବା ସମୟରେ ନିଜର କର୍ଭ ରୁଟ୍ ନେଇଥାନ୍ତି। କେବେ ୱେଦର ପାଇଁ ରୁଟ୍ ବଦଳିଥାଏ, କେବେ ଜେଟ୍ ଷ୍ଟ୍ରିମ୍ର ଲାଭ ନେଇଥାଏ, କେବେ ଏୟାର ସ୍ପେସ୍ ରେଷ୍ଟ୍ରିକ୍ସନ୍ସ ପାଇଁ ଘୁରି ବୁଲୁଥାଏ। ତେବେ ଆଜିର ଭିଡ଼ିଓରେ ଆମେ ବିମାନର କର୍ଭ ଫ୍ଲାଇଟ୍ ପାଥର ସମ୍ପୂର୍ଣ୍ଣ ବିଜ୍ଞାନ ବୁଝିବା। ପ୍ରଥମେ ଜାଣିବା, ପୃଥିବୀ ସତରେ କେତେ ଗୋଲ? ଆମେ ଯେଉଁ ମ୍ୟାପ୍ ଦେଖୁଛୁ, ସେଥିରେ ପୃଥିବୀକୁ ଗୋଟେ ଫ୍ଲାଟ୍ ପେପର ଭଳି ଦେଖାଯାଏ। ଉପରେ ନର୍ଥ ପୋଲ୍, ତଳେ ସାଉଥ ପୋଲ୍ ଆଉ ମଝିରେ ଇକ୍ୱେଟର। ଆଉ ଦୁଇଟି ସହରକୁ ଯୋଡ଼ିଲେ ଆମକୁ ଲାଗେ ସିଧା ଲାଇନ୍ ହିଁ ସବୁଠାରୁ ଛୋଟ ରାସ୍ତା। ଏହା ଫ୍ଲାଟ୍ ସର୍ଫେସ୍ ପାଇଁ ତ ଠିକ୍, କିନ୍ତୁ ପୃଥିବୀ ଫ୍ଲାଟ୍ ନୁହେଁ। ପୃଥିବୀ ପ୍ରାୟ ଗୋଲାକାର। ତେଣୁ ଏହାର ସର୍ଫେସ୍ ଉପରେ ଦୁଇଟି ଦୂରସ୍ଥାନ ମଧ୍ୟରେ ସର୍ଟେଷ୍ଟ ପାଥକୁ ଖୋଜିବାକୁ ହେଲେ ଆମକୁ ଜିଓମେଟ୍ରି ବୁଝିବାକୁ ପଡ଼ିବ। ନାସା ମଧ୍ୟ କହିଛି ଯେ ସର୍ଫେସ୍ ଉପରେ ଦୁଇଟି ପଏଣ୍ଟ ମଧ୍ୟରେ ସର୍ଟେଷ୍ଟ ଡିଷ୍ଟାନ୍ସ ହେଉଛି ଗ୍ରେଟ୍ ସର୍କଲର ଏକ ବଡ଼ ଅଂଶ। ତେବେ ଏହି ଗ୍ରେଟ୍ ସର୍କଲ ରୁଟ୍ କ'ଣ? ଗ୍ରେଟ୍ ସର୍କଲ ହେଉଛି ଏମିତି ଏକ ଇମାଜିନାରୀ ସର୍କଲ, ଯାହାର ପ୍ଲେନ୍ ପୃଥିବୀର ସେଣ୍ଟର ଦେଇଯାଏ। ଏହାର ସର୍ଫେସରେ ଦୁଇଟି ପଏଣ୍ଟ ମଧ୍ୟରେ ଥିବା ଛୋଟ ଆର୍କ ହେଉଛି ସର୍ଟେଷ୍ଟ ରୁଟ୍। ତେବେ ଏହି କାରଣରୁ ଲଙ୍ଗ ଡିଷ୍ଟାନ୍ସ ଆଭିଏସନରେ ଗ୍ରେଟ୍ ସର୍କଲ ରୁଟ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଫ୍ଏଏର ଫ୍ଲାଇଟ୍ ପ୍ଲାନିଂ ଇନଫର୍ମେସନରେ ମଧ୍ୟ କେତେକ ର୍ୟାଣ୍ଡମ୍ RNAV route ସେଗମେଣ୍ଟକୁ ଗ୍ରେଟ୍ ସର୍କଲ ଟ୍ରାକ୍ସ ଉପରେ ଫ୍ଲାଏ କରିବାର ନିର୍ଦ୍ଦେଶ ରହିଛି। ତେବେ ଏଫ୍ଏଏର ଫୁଲ୍ ଫର୍ମ ହେଉଛି ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ। ତେବେ ମ୍ୟାପ୍ରେ ଏହା ବଙ୍କା କାହିଁକି ଦେଖାଯାଏ? ଏଠି ଆସୁଛି ସବୁଠାରୁ ବଡ଼ ରହସ୍ୟ। ପୃଥିବୀ ଗୋଲାକାର, କିନ୍ତୁ ଆମ ମ୍ୟାପ୍ ଫ୍ଲାଟ୍। ଗୋଲ ପୃଥିବୀକୁ ଫ୍ଲାଟ୍ ମ୍ୟାପ୍ରେ ଦେଖାଇବା ସମୟରେ ପ୍ରୋଜେକ୍ସନ୍ ଯୋଗୁଁ ସେପ୍ ଓ ଡିଷ୍ଟାନ୍ସରେ ଡିଷ୍ଟର୍ସନ୍ ହୁଏ। ତେଣୁ ଗ୍ଲୋବରେ ଯେଉଁ ରୁଟ୍ ପ୍ରକୃତରେ ସର୍ଟେଷ୍ଟ ପାଥ୍, ଫ୍ଲାଟ୍ ମ୍ୟାପ୍ରେ ସେହି ରୁଟ୍ ଏକ ବଡ଼ କର୍ଭ ଭଳି ଦେଖାଯାଇଥାଏ। ନାସାର ଗ୍ଲୋବାଲ ଆଭିଏସନ୍ ଭିଜୁଆଲାଇଜେସନ୍ ମଧ୍ୟ ସିଟି ପେୟାର୍ସ ମଧ୍ୟରେ ଗ୍ରେଟ୍ ସର୍କଲ ରୁଟ୍ ଡ୍ର କରିଥାଏ। ତାହେଲେ ପ୍ଲେନ୍ ପ୍ରକୃତରେ କ'ଣ ଆକାଶରେ ବଙ୍କା ଉଡ଼େ ନାହିଁ? ଅଧିକାଂଶ ଲଙ୍ଗ ଡିଷ୍ଟାନ୍ସ ଫ୍ଲାଇଟ୍ ପାଇଁ ଉତ୍ତର ହେଉଛି ନା। ଆମେ ଯେଉଁ ମ୍ୟାପ୍ରେ ଏହି ଲାଇନ୍କୁ ଦେଖୁଛୁ, ସେଠାରେ ରୁଟ୍ଟି କର୍ଭ ଦେଖାଯାଏ, କିନ୍ତୁ ଗ୍ଲୋବ୍ ଉପରେ ଦେଖିଲେ ସେହି ରୁଟ୍ ଅଧିକ ନ୍ୟାଚୁରାଲ ଏବଂ ସର୍ଟେଷ୍ଟ ପାଥ୍ ହୋଇଥାଏ। ତେବେ ପ୍ରକୃତରେ ଫ୍ଲାଇଟ୍ ରୁଟ୍ ସବୁବେଳେ ଏକ୍ଜାକ୍ଟ ଗ୍ରେଟ୍ ସର୍କଲ ହେବା ଆବଶ୍ୟକ ନୁହେଁ। କାହିଁକି? ପ୍ରଥମରେ ତ ପବନ ବିମାନର ରୁଟ୍ ବଦଳାଇଥାଏ। ଧରନ୍ତୁ ଗ୍ରେଟ୍ ସର୍କଲ ହେଉଛି ଦୁଇଟି ଏୟାରପୋର୍ଟ ମଧ୍ୟରେ ସବୁଠୁ ସର୍ଟେଷ୍ଟ ଜିଓଗ୍ରାଫିକାଲ ରୁଟ୍, କିନ୍ତୁ ଏୟାରପ୍ଲେନ୍ କେବଳ ଡିଷ୍ଟାନ୍ସ ଦେଖି ଯାଏ ନାହିଁ। ଟାଇମ୍ ଏବଂ ଫୁଏଲ୍ ଦୁହେଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆକାଶରେ ଥାଏ ଶକ୍ତିଶାଳୀ ୱାଇଣ୍ଡ, ବିଶେଷ କରି ଜେଟ୍ ଷ୍ଟ୍ରିମ୍। NOAA ଅନୁସାରେ ଜେଟ୍ ଷ୍ଟ୍ରିମ୍ ହେଉଛି ଅପର ଆଟମୋସ୍ଫିୟରରେ ଥିବା narrow bands of strong wind, ଯେଉଁମାନେ ସାଧାରଣତଃ ୱେଷ୍ଟରୁ ଇଷ୍ଟ ଦିଗକୁ ବହନ୍ତି। ଏଗୁଡ଼ିକ ପ୍ରାୟ 5ରୁ 9 ମାଇଲ୍ସ ଉଚ୍ଚତାରେ ରହିଥାନ୍ତି, ଯେଉଁ ଅଲ୍ଟିଚ୍ୟୁଡ୍ ରେଞ୍ଜରେ ଏୟାରକ୍ରାଫ୍ଟ ମଧ୍ୟ ଫ୍ଲାଏ କରିପାରେ। ତେବେ ଏହି ଜେଟ୍ ଷ୍ଟ୍ରିମ୍ର ୱାଇଣ୍ଡ ସ୍ପିଡ୍ ମଧ୍ୟ ବହୁତ ଅଧିକ ହୋଇଥାଏ। ଏହାର ଆଭରେଜ ସ୍ପିଡ୍ ପ୍ରାୟ 110 ମିନିଟ୍ ପର୍ ଆୱାର, କିନ୍ତୁ ପରିସ୍ଥିତି ଅନୁଯାୟୀ 250 ମିନିଟ୍ ପର୍ ଆୱାର କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ। ତେଣୁ ଏୟାରଲାଇନ୍ ଭାବେ ଗ୍ରେଟ୍ ସର୍କଲ ରୁଟ୍ ସବୁଠାରୁ ଛୋଟ, କିନ୍ତୁ ଅଳ୍ପ ଅଧିକ ଡିଷ୍ଟାନ୍ସ ହେଲେ ମଧ୍ୟ ଯଦି ଭଲ ଟେଲ୍ ୱାଇଣ୍ଡ ମିଳେ, ତେବେ ମୋଟ ଟାଇମ୍ ଓ ଫୁଏଲ୍ କମିବ। ଏହି କାରଣରୁ ପ୍ରାକ୍ଟିକାଲ ଫ୍ଲାଇଟ୍ ପାଥ୍ ଗ୍ରେଟ୍ ସର୍କଲରୁ ଅଳ୍ପ ଦୂରେ ସିଫ୍ଟ ମଧ୍ୟ ହୋଇପାରେ। ଆଭିଏସନ୍ ଟେକ୍ନୋଲୋଜି ଡକୁମେଣ୍ଟେସନରେ ଫ୍ଲାଇଟ୍ ପ୍ଲାନିଂ ସମୟରେ ୱାଇଣ୍ଡ, ଆଭେଲେବୁଲ୍ ରୁଟ୍ସ ଏବଂ କନଷ୍ଟ୍ରେଣ୍ଟସ୍ ଭଳି ଫ୍ୟାକ୍ଟର କନସିଡର କରାଯାଏ। ସେକେଣ୍ଡରେ ୱେଦର। ଆପଣ ଯଦି ଭାବନ୍ତି, ଯଦି ସର୍ଟେଷ୍ଟ ରୁଟ୍ ଅଛି ତେବେ ସେହି ରୁଟ୍ରେ ସିଧା ଯାଉନାହିଁ କାହିଁକି? କାରଣ ଆକାଶରେ ସବୁବେଳେ ପରଫେକ୍ଟ ୱେଦର ରହେ ନାହିଁ। Thunderstorm, severe turbulence, heavy precipitation, icing conditions, strong winds ଏସବୁ ମଧ୍ୟ ରୁଟ୍ ସିଲେକ୍ସନକୁ ପ୍ରଭାବିତ କରିଥାଏ। ଫ୍ଲାଇଟ୍ ପ୍ଲାନିଂ ଗାଇଡାନ୍ସରେ ପାଇଲଟକୁ ଫ୍ଲାଇଟ୍ ପୂର୍ବରୁ ୱେଦର ଏବଂ ଏରୋନଟିକାଲ କଣ୍ଡିସନ ବିଷୟରେ ଇନଫର୍ମେସନ୍ ଗ୍ୟାଦର କରିବାକୁ କୁହାଯାଇଥାଏ। ଅର୍ଥାତ୍ ସର୍ଟେଷ୍ଟ ରୁଟ୍ ସବୁବେଳେ ସେଫେଷ୍ଟ କିମ୍ବା ଫାଷ୍ଟେଷ୍ଟ ରୁଟ୍ ହୋଇନଥାଏ। ଥାର୍ଡ଼ରେ ଜାଣିବା ଏୟାର ସ୍ପେସ୍ ରେଷ୍ଟ୍ରିକ୍ସନ୍ସ ବିଷୟରେ। ଆଉ ଗୋଟେ ବଡ଼ କାରଣ ହେଉଛି, ଆକାଶ ସମ୍ପୂର୍ଣ୍ଣ ଖାଲି ନାହିଁ।
ପୃଥିବୀର ଆକାଶକୁ ମଧ୍ୟ ନିର୍ଦ୍ଦିଷ୍ଟ ରୁଲ୍ସ ଅନୁସାରେ ମ୍ୟାନେଜ କରାଯାଏ। କେତେକ ଅଞ୍ଚଳ ରେଷ୍ଟ୍ରିକ୍ଟେଡ୍ ଏୟାର ସ୍ପେସ୍ ଥାଏ, କେତେକ ପ୍ରୋହିବିଟେଡ୍ ଏୟାର ସ୍ପେସ୍ ଥାଏ, ମିଲିଟାରୀ ଏରିଆସ୍ ଥାଏ, ଟେମ୍ପୋରାରୀ ରେଷ୍ଟ୍ରିକ୍ସନ୍ସ ମଧ୍ୟ ଥାଏ। ଏଭଳି କାରଣରୁ ଆଭଏଡ୍ କରିବାକୁ ପଡ଼ିଥାଏ। ଫ୍ଲାଇଟ୍ ପ୍ଲାନିଂ ସମୟରେ ପ୍ରୋହିବିଟେଡ୍ ଏବଂ ରେଷ୍ଟ୍ରିକ୍ଟେଡ୍ ଏୟାର ସ୍ପେସ୍ ଆଭଏଡ୍ କରିବାକୁ ମଧ୍ୟ କୁହାଯାଇଛି। ତେଣୁ ପ୍ଲେନ୍ର ସର୍ଟେଷ୍ଟ ମ୍ୟାଥମେଟିକାଲ ରୁଟ୍ ଥିଲେ ମଧ୍ୟ ପ୍ରାକ୍ଟିକାଲ ରୁଟ୍ ଅନ୍ୟ ହୋଇଥାଏ। ଫୋର୍ରେ ଜାଣିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବିଷୟରେ। ଏହା ମଧ୍ୟ ରୁଟ୍କୁ ପ୍ରଭାବିତ କରିପାରେ। ଗୋଟିଏ ପ୍ଲେନ୍ ଏକୁଟିଆ ଆକାଶରେ ଉଡ଼ୁନାହିଁ। ହଜାର ହଜାର ଏୟାରକ୍ରାଫ୍ଟ ଭିନ୍ନ ଭିନ୍ନ ରୁଟ୍ରେ ଉଡ଼ୁଛନ୍ତି। ତେଣୁ safe separation, traffic flow, departure routes, arrival routes ଏବଂ ଏୟାରୱେଜ୍ ଆଦିକୁ ଧ୍ୟାନରେ ରଖି ଫ୍ଲାଇଟ୍ ପାଥ୍ ନିର୍ଦ୍ଧାରଣ କରାଯାଏ। ଫ୍ଲାଇଟ୍ ପ୍ଲାନିଂ ଏବଂ ATC ସିଷ୍ଟମରେ ଏଷ୍ଟାବ୍ଲିଶଡ ଏୟାରୱେଜ୍, ଜେଟ୍ ରୁଟ୍ସ ଏବଂ ଡିପାର୍ଚର କିମ୍ବା ଆରାଇଭାଲ ପ୍ରୋସିଜିଓର୍ସ ବ୍ୟବହାର କରାଯାଉଥିବା ବିଷୟରେ ବିସ୍ତୃତ ଗାଇଡାନ୍ସ ମଧ୍ୟ ଦିଆଯାଇଛି। ଏହି କାରଣରୁ ମ୍ୟାପ୍ରେ ଦେଖାଯାଉଥିବା ସବୁଠାରୁ ଛୋଟ ଲାଇନ୍ ସବୁବେଳେ ଆକ୍ଚୁଆଲ ଫ୍ଲାଇଟ୍ ରୁଟ୍ ନୁହେଁ। ତେବେ ପ୍ଲେନ୍କୁ କେବେ କେବେ ଲଗାତାର ଟର୍ନ କରିବାକୁ ମଧ୍ୟ ପଡ଼େ। ଆଜ୍ଞା ହଁ, ଗ୍ରେଟ୍ ସର୍କଲ ପାଥକୁ ଫଲୋ କରିବା ସମୟରେ ଏୟାରକ୍ରାଫ୍ଟର ହେଡ଼ିଂ ଧୀରେ ଧୀରେ ବଦଳିପାରେ। ନାସା ମଧ୍ୟ ହାଇ ଲାଟିଚ୍ୟୁଡ୍ ନାଭିଗେସନ୍ ବିଷୟରେ କହିଛି ଯେ ଟିପିକାଲି ନାଭିଗେସନରେ shortest path great circle follow କରିବା ସମୟରେ ଏୟାରକ୍ରାଫ୍ଟ ହେଡ଼ିଂ ଲଗାତାର ଭ୍ୟାରି କରିପାରେ। କିନ୍ତୁ ପ୍ୟାସେଞ୍ଜର ଭାବେ ଆମେ ଏହା ଅନୁଭବ କରି ନପାରୁ, କାରଣ ଟର୍ନ ଗୁଡ଼ିକ ଅତ୍ୟନ୍ତ ଗ୍ରାଜୁଆଲ ହୋଇପାରେ। ଏହା କୌଣସି ରୋଲର କୋଷ୍ଟର ଭଳି ଜଣାପଡ଼େ ନାହିଁ। ତେବେ ପ୍ଲେନ୍ର ରୁଟ୍ ନିର୍ଦ୍ଧାରଣ କରିବା ବେଳେ କ'ଣ କ'ଣ ଦେଖାଯାଏ, ଚାଲନ୍ତୁ ସେ ବିଷୟରେ ବି ଜାଣିବା। ସରଳ ଭାବରେ କହିଲେ, ଆର୍ଥର shape, great circle distance, wind ଓ jet stream, weather, air traffic, restricted ବା prohibited air space, air traffic control requirements, fuel efficiency, flight time ଏବଂ ସେଫ୍ଟି, ଏସବୁକୁ ମିଶାଇ ପ୍ରାକ୍ଟିକାଲ ରୁଟ୍ ତିଆରି ହୁଏ। ତେବେ କ'ଣ ସବୁ ଫ୍ଲାଇଟ୍ର ପାଥ୍ କର୍ଭଡ? ପ୍ରକୃତରେ ନା। ଛୋଟ ଡିଷ୍ଟାନ୍ସର ଫ୍ଲାଇଟ୍ରେ ରୁଟ୍ ମ୍ୟାପ୍ରେ ପ୍ରାୟ ଷ୍ଟ୍ରେଟ୍ ଦେଖାଯାଇଥାଏ। କିନ୍ତୁ ଦୁଇଟି ଲୋକେସନ୍ ମଧ୍ୟରେ ଡିଷ୍ଟାନ୍ସ ବଢ଼ିବା ସହିତ ଆର୍ଥର ରୋଟେସନ୍ ଏବଂ ମ୍ୟାପ୍ ପ୍ରୋଜେକ୍ସନର ଇଫେକ୍ଟ ଅଧିକ ନୋଟିସେବଲ୍ ହୋଇଯାଏ। ବିଶେଷ କରି ହାଇ ଲାଟିଚ୍ୟୁଡ୍ ଲଙ୍ଗ ଡିଷ୍ଟାନ୍ସ ରୁଟ୍ରେ ମ୍ୟାପ୍ରେ କର୍ଭ ବହୁତ ଡ୍ରାମାଟିକ୍ ଦେଖାଯାଇଥାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପ୍ଲେନ୍ ଅଧିକ ବାଟ ଦେଇ ଯାଉଛି। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଫ୍ଲାଇଟ୍ ଟ୍ରାକର ଖୋଲି ଦେଖିବେ, ତ ଆପଣ ବୁଝିଯିବେ ଯେ ଆକାଶରେ ଯାଉଥିବା ପ୍ରତ୍ୟେକ ବିମାନର ରାସ୍ତା ପ୍ରକୃତରେ ବଙ୍କା ନଥାଏ। କାରଣ ସତ ହେଉଛି, ପୃଥିବୀ ଗୋଲ, କିନ୍ତୁ ଆମ ମ୍ୟାପ୍ ଫ୍ଲାଟ୍। ତ ଯେଉଁ ରୁଟ୍ ଆମକୁ ମ୍ୟାପ୍ରେ ବଙ୍କା ଦେଖାଯାଉଛି, ସେହି ରୁଟ୍ ହିଁ ଗ୍ଲୋବ୍ ଉପରେ ଅନେକ ସମୟରେ ଦୁଇଟି ସହର ମଧ୍ୟରେ ସବୁଠାରୁ ଛୋଟ ଗ୍ରେଟ୍ ସର୍କଲ ପାଥ୍ ଦେଖାଏ। ବିମାନର ପ୍ରକୃତ ରୁଟ୍ କେବଳ ଆର୍ଥର ସେପ୍ ଉପରେ ନିର୍ଭର କରେ ନାହିଁ। ପବନ କେଉଁ ଦିଗକୁ ଯାଉଛି, ଜେଟ୍ ଷ୍ଟ୍ରିମ୍ କେଉଁଠି ଅଛି, ୱେଦର କେମିତି ଅଛି, କେଉଁ ଏୟାର ସ୍ପେସ୍ ବନ୍ଦ କିମ୍ବା ରେଷ୍ଟ୍ରିକ୍ଟେଡ୍ ଅଛି, ଆଉ ଆକାଶରେ କେତେ ଟ୍ରାଫିକ୍ ଅଛି, ଏସବୁକୁ ମିଶାଇ ଗୋଟେ ଫ୍ଲାଇଟ୍ର ପ୍ରାକ୍ଟିକାଲ ରୁଟ୍ ତିଆରି ହୁଏ। ପୃଥିବୀର ଜିଓମେଟ୍ରି, ୱେଦର, ୱାଇଣ୍ଡ ଏବଂ ମଡର୍ଣ୍ଣ ଆଭିଏସନ୍ ଟେକ୍ନୋଲୋଜି, ଏସବୁକୁ ଏକା ସାଙ୍ଗରେ ବ୍ୟବହାର କରି ନିଜର ସବୁଠାରୁ ଭଲ ରାସ୍ତା ଚୁଜ୍ କରିଥାଏ ବିମାନ। ତ ବିମାନକୁ ନେଇଥିବା ଆଜିର ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଏଭଳି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।